ବଡ଼ ଖବର ସାମ୍ନାକୁ ଆସୁଛି, ବିଜେଡି ରାଜ୍ୟସଭା ସଂସଦୀୟ ଦଳରେ ଫାଟ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ବିଜେଡି ରାଜ୍ୟସଭା ସଂସଦୀୟ ଦଳରେ ଫାଟ ସୃଷ୍ଟି ହୋଇଛି। ନେତା ପଦରୁ ଇସ୍ତଫା ଦେଇଛନ୍ତି ସସ୍ମିତ ପାତ୍ର। ଇଏ ବଡ଼ ଖବର ଯାହା ସୂଚନା ମିଳିଛି, ନେତା ପଦରୁ ଇସ୍ତଫା ଦେଇଛନ୍ତି ସସ୍ମିତ ପାତ୍ର। ଏନେଇ ନବୀନଙ୍କୁ ଲେଖିଛନ୍ତି ଇସ୍ତଫା ପତ୍ର। ଯାହା ସୂଚନା ଆସୁଛି, ତାଙ୍କ ବିରୋଧରେ ଫେରାଦ ହୋଇଥିଲେ ସାଂସଦ। ଆଉ ଏ ଚିତ୍ର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଜେଡି ରାଜ୍ୟସଭା ସଂସଦୀୟ ଦଳରେ ପୁଣି ଫାଟ ଜଳଜଳ ହୋଇ ଦେଖୁଛି। ବିଜେଡି ରାଜ୍ୟସଭା ସଂସଦୀୟ ଦଳରେ ପୁଣି ଫାଟ ଜଳଜଳ, ନେତା ପଦରୁ ଇସ୍ତଫା ଦେଇଛନ୍ତି ସସ୍ମିତ ପାତ୍ର। ଆଉ ଏନେଇ ବିଜେଡି ସୁପ୍ରିମୋ ନବୀନଙ୍କୁ ଲେଖିଛନ୍ତି ଇସ୍ତଫା ପତ୍ର। ତାଙ୍କ ବିରୋଧରେ ଫେରାଦ ହୋଇଥିଲେ ସାଂସଦ। ଆଉ ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ତେବେ ଯାହା ସୂଚନା ମିଳିଛି, ବିଜେଡି ରାଜ୍ୟସଭା ସଂସଦ ଦଳରେ ଫାଟ ଜଳଜଳ, ନେତା ପଦରୁ ଇସ୍ତଫା ଦେଇଛନ୍ତି ସସ୍ମିତ ପାତ୍ର। ଏନେଇ ନବୀନଙ୍କୁ ଚିଠି ଲେଖି ଇସ୍ତଫା ପତ୍ର ଲେଖିଛନ୍ତି। ତାଙ୍କ ବିରୋଧରେ ଫେରାଦ ହୋଇଥିଲେ ସାଂସଦ। ଆଉ ଚିତ୍ର ସାମ୍ନାକୁ ଆସୁଛି, ବିଜେଡି ରାଜ୍ୟସଭା ସଂସଦ ଦଳରେ ନେତା ପଦରୁ ଇସ୍ତଫା ଦେଇଛନ୍ତି ସସ୍ମିତ ପାତ୍ର। ଆଉ ନବୀନଙ୍କୁ ଲେଖିଛନ୍ତି ନିଜର ଇସ୍ତଫା ପତ୍ର। ତାଙ୍କ ବିରୋଧରେ ଫେରାଦ ହୋଇଥିଲେ ସାଂସଦ।